ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ 5000 ଟଙ୍କାରେ ଷ୍ଟାର୍ଟ କରିକି ଆପଣମାନେ ମାସକୁ 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ। ଆପଣ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଯେହେକି କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି ମିଷ୍ଟେକ୍ ନ କରନ୍ତି। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବେ କେଉଁଠି, କେଉଁଠି ଡେଭଲପ୍ କରିବେ, କେତେ ଟଙ୍କା ଇନଭେଷ୍ଟ କରିବେ ଏବଂ କେତେ ଟଙ୍କା ଲାଭ ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ବିରିୟାନୀ ବାଗଉଛନ୍ତି, ଓନ୍ଲି ବିରିୟାନୀ ଆପଣ ମାର୍କେଟରେ ସେଲ୍ କରୁଛନ୍ତି, ଆଜିକା ଡେଟ୍ର ବିରିୟାନୀର ଭ୍ୟାଲୁ ଆପଣମାନେ ଜାଣିଥିବେ, ଗୋଟେ ପ୍ଲେଟ୍ ପିଛା 100ରୁ 120 ଟଙ୍କା ଅଛି ବିରିୟାନୀ। ଆପଣମାନେ କେମିତି ବିରିୟାନୀ ସପ୍ ଦେଇକି କିମ୍ବା ତା ସହିତ ଆଉ କିଛି ସପ୍ ଆଡ଼୍ କରି କେମିତି ଡେଭଲପ୍ କରିବେ, ମୁଁ ସେ ଆଇଡ଼ିଆ ଆପଣଙ୍କୁ ବର୍ତ୍ତମାନ ଦେବି। ପ୍ରଥମେ ଦେଖନ୍ତୁ, ଆପଣ ବିରିୟାନୀ ଆପଣ ଘରୁ ଚାହିଁଲେ ବାଗେଇକି ନେଇକି ମାର୍କେଟରେ ମଧ୍ୟ ସେଲ୍ କରିପାରିବେ ଆଉ ମାର୍କେଟରେ ମଧ୍ୟ ବାଗେଇକି ଆପଣମାନେ ସେଲ୍ କରିପାରିବେ। କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ପ୍ରତିଦିନ 30 ଜଣଙ୍କ ପାଇଁ ବିରିୟାନୀ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା କଷ୍ଟ ଲାଗିବ। 1500 ଟଙ୍କାରେ ଆପଣ 30 ଜଣଙ୍କ ପାଇଁ ବିରିୟାନୀ ବାଗେଇ ପାରିବେ। 30 ଜଣ, ପ୍ରତି ଲୋକ ଯଦି 100 ଟଙ୍କା ଲେଖା ଖାଆନ୍ତି, ତାହେଲେ କେତେ ଟଙ୍କା ହେଲାଣି? 3000 ଟଙ୍କା ଆରାମସେ ହେଲାନି। ପ୍ରତି ପ୍ଲେଟ୍ 100 ଟଙ୍କା। ଯଦି 30ଟା ପ୍ଲେଟ୍ ଆପଣ ବିରିୟାନୀ ବାଗଉଛନ୍ତି, ତାହେଲେ 30ଟା ପ୍ଲେଟ୍ର ଯେତିକି ଟଙ୍କା ଖର୍ଚ୍ଚ ହେବ, ତାହେଲେ ସେତିକି ଟଙ୍କା ହେଉଛି, 30ଟା ପ୍ଲେଟ୍ର ଯେତିକି ଟଙ୍କା ସେତିକି ହେଉଛି 1500। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ 6 କିଲୋ ଦରକାର ଯେଉଁ ଚାଉଳ, ବିରିୟାନୀ ଚାଉଳ ଆପଣଙ୍କୁ 6 କିଲୋ ଦରକାର। 6 କିଲୋକୁ ଯଦି କିଲୋ 100 ଟଙ୍କା ଲେଖା ହୁଏ, 6 କିଲୋ 600 ଟଙ୍କା। ଆଉ ଯଦି ଆପଣମାନେ ଚିକେନ୍ ତା ଦେହରେ 3 କିଲୋ ପକାଉଛନ୍ତି, ଚିକେନ୍ କିଲୋ 200 ଟଙ୍କା ଧର, ଆପଣ 3 କିଲୋ 600 ଟଙ୍କା, 1200 ଟଙ୍କା। ଆଉ ଯେଉଁ ଏକ୍ସଟ୍ରା ଖର୍ଚ୍ଚ ରହିଲା 1200, 300, 300 ଆଡ଼୍ କରିଦେବେ, 1500 ଟଙ୍କାର ବିରିୟାନୀ କମ୍ପ୍ଲିଟ୍। ଆଉ କେବଳ ଗୋଟେ ବଡ଼ ହାଣ୍ଡି ଦରକାର ଦୁଇଟା। ଆଉ ମାର୍କେଟରେ ଆପଣଙ୍କୁ ଗୋଟେ ସପ୍ ଆକାର କରିବା ପାଇଁ ପଡ଼ିବ କିମ୍ବା ଗୋଟେ ଛୋଟ ଷ୍ଟଲ୍ ଆକାର କରିବା ପାଇଁ ପଡ଼ିବ। ବିରିୟାନୀ ବିଜନେସଟି କରିକି ଆପଣମାନେ ବହୁତ ଡେଭଲପ୍ କରିପାରିବେ, ଅଧିକରୁ ଅଧିକ ଲାଭ। ଆପଣ ତା ସହିତ ମଧ୍ୟ ବରା ପିଆଜି ଆଡ଼୍ କରିପାରିବେ ଏବଂ ଆପଣମାନେ ଯଦି ଦୋସା ଏବଂ ଅନ୍ୟାନ୍ୟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତା ସହିତ ପ୍ରଥମେ ଆଡ଼୍ କରିପାରିବେ। ଆପଣ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି ବିରିୟାନୀ, କେଉଁ ଜାଗାରେ ଦେବେ? ପ୍ରଥମ କରି ଆପଣମାନେ ଦେଖନ୍ତୁ, ଯଦି ଏଇ ବିଜନେସଟି ଆପଣ ଷ୍ଟାର୍ଟ କରୁଛନ୍ତି, ଅଳ୍ପରୁ ଷ୍ଟାର୍ଟ କରନ୍ତୁ ଏବଂ ଜନଗହଳି ଜାଗା, ଯେଉଁ ଜାଗାରେ ଜନଗହଳି, ଯେମିତିକି ମେଡ଼ିକାଲ ଛକ, କଲେଜ ଛକ ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ଜନଗହଳି ଅଧିକାରୁ ଅଧିକା ପ୍ରତିଦିନ ହୁଅନ୍ତି, ଆପଣ ସବୁବେଳେ ଚେଷ୍ଟା କରିବେ ଜନଗହଳି ଜାଗାରେ ଏଇ ବିରିୟାନୀ ସପ୍ ଦେବା ପାଇଁ। ଏବଂ ଜନଗହଳି ଜାଗାରେ ଦେଲେ ଅଧିକା ଡେଭଲପ୍ ହେଇପାରିବ ଏବଂ ପ୍ରତିଦିନ ଆପଣ ଯେତିକି କ୍ୱାଣ୍ଟିଟିରେ ତିଆରି କରିଥିବେ, ସେତିକି କ୍ୱାଣ୍ଟିଟି ମିଶନ ରକମ କମ୍ପ୍ଲିଟ୍ ହେଇପାରିବ। ଏବଂ ଆପଣଙ୍କୁ ଏଇ ବିରିୟାନୀ ବିଜନେସ୍ କରିକି ପ୍ରତି ମାସ ଆପଣ 30ରୁ 35 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ଆପଣମାନେ ବାସ୍ ଗୋଟେ ପ୍ଲାନିଂ କରନ୍ତୁ, କେଉଁ ଜାଗାରେ ଦେବି, ସେଇ ଜାଗାରେ ବିରିୟାନୀ ସପ୍ ଆଗରୁ ନଥିବା ଦରକାର ଏବଂ ଆପଣ ଯେଉଁ ବିରିୟାନୀ କରିବେ, ସେ କ୍ୱାଲିଟିଟା ଟିକେ ଅନ୍ୟମାନଙ୍କଠୁ ଡିଫରେଣ୍ଟ ହେଇଥିବା ଦରକାର। ତାହେଲେ ଯାଇକି ଆପଣମାନେ ଡେଭଲପ୍ କରିପାରିବେ ଏବଂ ଭଲ ପଇସା ଇନକମ୍ କରିପାରିବେ। ଆଜି ପାଇଁ ଥିଲା ଏଇ ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ।